ଆନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାରଙ୍କ ବଡ଼ ଭେଟି। ମିଳିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରୁ ଅର୍ଥରାଶି ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1 କୋଟି ମହିଳାଙ୍କୁ ମିଳିଲା 5000 କୋଟି ଟଙ୍କା। ମହିଳା ଦିବସରେ ପୂର୍ବ ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ସରକାରରେ କେବଳ ଚାଲିଥିଲା ସ୍ଲୋଗାନ। 24 ବର୍ଷରେ ନବୀନ ସରକାର କେବଳ ସ୍ଲୋଗାନରେ ଥିଲା ସୀମିତ। ନବୀନଙ୍କ ଜବାବ, ଦିନକୁ 27 ଟଙ୍କା ଦେଇ ବାହା ବାହା ନେଉଛି ବିଜେପି ସରକାର। ଉତ୍କଳ ଭୂମିକୁ ଜୟନାରାୟଣ ମିଶ୍ରଙ୍କ ଅପମାନ। ଉତ୍କଳ କହିଲେ କେବଳ କଟକ, ପୁରୀ ଓ ବାଲେଶ୍ୱରକୁ ବୁଝାଏ। କୋଶଳ କି କଳିଙ୍ଗର ଜୟଗାନ ହେଉନାହିଁ କହିଲେ ଜୟ। ଓଡ଼ିଶାରେ ମିଶିବା ଆମର ବଡ଼ ଭୁଲ, ଆମକୁ ଶୋଷଣ କରାଯାଉଛି କହିଲେ ଜୟ। କର୍ଣ୍ଣାଟକରେ ଲଜ୍ଜା, ଇସ୍ରାଏଲ ଯୁବତୀ ସମେତ ଦୁଇ ଜଣଙ୍କୁ ଗଣଦୁଷ୍କର୍ମ। ଅଳ୍ପକେ ବର୍ତ୍ତିଲେ ଜଣେ ଆମେରିକୀୟ ନାଗରିକ ଓ ମରାଠୀ ଯୁବକ। ଦୁଷ୍କର୍ମକାରୀ ଠେଲି ଦେବାରୁ କେନାଲରେ ପଡ଼ି ଓଡ଼ିଆ ଯୁବକ ମୃତ। ରାଜା ଚକ୍ରଙ୍କ ଘରେ ପୁଣି ଥରେ ଇଓଡବ୍ଲ୍ୟୁ ଟିମ୍ର ଚଢ଼ାଉ। ଜଗନ୍ନାଥପୁର ସ୍ଥିତ ଘର ଓ ଯୋଡ଼ାଖଣି ଅଞ୍ଚଳରେ ହୋଇଛି ରେଡ୍। ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଟଙ୍କା ହେରଫେର ପାଇଁ ହୋଇଛି ରେଡ୍। ପୂର୍ବରୁ ରାଜା ଚକ୍ରଙ୍କୁ ପଚରାଉଚରା କରୁଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜାଚକ୍ର ଘୋଟାଲାରେ ବିସ୍ଫୋରକ ମନ୍ତବ୍ୟ ଦେଲେ ବିଜେପି ସାଂସଦ ମମତା ମହାନ୍ତ। ପାଣ୍ଡିଆନ ଓ ବବି ଯୋଗୁଁ ପାୱାରଫୁଲ ଥିଲେ ରାଜାଚକ୍ର। 24 ବର୍ଷର ଶାସନରେ ସବୁଠି ମାଫିଆଙ୍କ ଥିଲା ଦବଦବା। ବିଜେଡି କହିଲା, ପ୍ରମାଣ ଅଛି ତ ଦିଅନ୍ତୁ ମମତା। ଏବଂ ହୀରାକୁଦ ଜଳଭଣ୍ଡାରରେ ହେବ ଅତିରିକ୍ତ ସ୍ପିଲ୍ we. Dam ଅନୁଧ୍ୟାନ କଲା 9 ଜଣିଆ ସିଡବ୍ଲ୍ୟୁସି ଟିମ୍। ସ୍ପିଲ୍ we ପାଇଁ ଖର୍ଚ୍ଚ ହୋଇପାରେ 844 କୋଟି ଟଙ୍କା। ଗାନ୍ଧୀ ମିନାର ନିକଟରୁ ଜବାହର ଉଦ୍ୟାନ ପଟକୁ ହେବ ନିର୍ମାଣ। ଲମ୍ବ 2 କିଲୋମିଟର ଓ ପ୍ରସ୍ଥ ରହିବ 300 ମିଟର।